ଲିପୁ ବର୍ତ୍ତମାନ ବାହାରି ପଡ଼ିଲା, କୁଆଡ଼େ ଯିବ ବୋଧେ। ସେ ଗୋଟେ ନୂଆ ଫିଲ୍ମ କରିବ, ଯାହା ନାଁ ହେଉଛି ଗାର୍ଲ ପାୱାର। ଆପଣମାନେ ଦେଖିବେ ତାର ଟେଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ହୁଏତ 2-3 ମାସ ଲାଗିବ ଫିଲ୍ମ ବନେଇବା ପର୍ଯ୍ୟନ୍ତ।
Girl power.
लड़की का पावर क्या होती है।
ଲିପୁ ଯିବ ଏଇନା ମାର୍କେଟ। କ'ଣ ପାଇଁ ଯାଉଛୁ କି ଭାଇ?
ତମ ପାଇଁ ଏତେ ବଡ଼ ଏତେ ବଡ଼ ଲମ୍ବା ଚିଠା ଦେଇକି ପଠଉଛ, କହୁଛ କ'ଣ ପାଇଁ ଯାଉଛୁ କି ବେ? ମୋ ଭାଉଜର ଟିକେ ନାହିଁ, ମାନେ ଟିକେ ବିବେକ ନାହିଁ। କେତେ ହୁତୁ ହୁତିଆ ଖରାବେଳେ ମୋତେ ଏତେ ବଡ଼ ଲମ୍ବା ଚିଠାଟା ଦେଇକିନା ପଠଉଛନ୍ତି ମାର୍କେଟ ଯା। ସେଥିପାଇଁ ପଚାରୁଛନ୍ତି କୁଆଡ଼େ ଯାଉଛୁ କି ବେ?
ହଉ ଯା।
ମାର୍କେଟ ଯାଉଛୁ ଏତେ ଖରାରେ।
ମାର୍କେଟ ଯାଉଛି। ଏପଟରେ ବାପା ବସିଛନ୍ତି। ମାର୍କେଟରୁ ଏବେ ଆସିଲା। ସବୁ ଗାଡ଼ିରେ ପୁରା ଗାଡ଼ି ଭାଙ୍ଗିଯିବ, ପୁରା ଗାଡ଼ି ଫୁଲ୍।
ଏକାଥର ଘରେ।
ଏକାଥରେ ସବୁ ନଦୀକି ଧରିକି ଆସିଛି।
ଓହୋ, ପନିପରିବା, ଆଳୁ ଫାଳୁ ସବୁ। ଏଇଆ ଦେଖନ୍ତୁ ଗ୍ରୋସରୀ।
ଗ୍ରୋସରୀ, ଆଳୁ ଏକାଥରେ ବସ୍ତାଟା ଧରି ଆସିଛି।
ହଁ, କଲନି।
କରୁଛି। ଦେଶୀ ଶାଗ।
ଦେଶୀ ଶାଗ ଦେଖନ୍ତୁ, କଟା, କାଟିବାକୁ ଆଉ ପଡ଼ିବନି, ପୁରା ଟିକି ଟିକି ଦେଶୀ ଶାଗ। ପନିପରିବା। ଆଉ ଭାଉଜଙ୍କ ପାଇଁ ଆସିଛି ଫଳ। ତା ଭିତରେ କ'ଣ ଅଛି?
ସେଉ, ଅଙ୍ଗୁର।
କମଳା ଦେଖେଇଦବ ନା। ଭାଉଜଙ୍କ ପାଇଁ କ'ଣ ଆସିଛି ଦେଖ।
ସେଉ, କମଳା।
ଗୀତା, କୁଆଡ଼େ ଯାଉଛୁ? ଆଜି ଗୀତାର ଲୁକ୍ କିନ୍ତୁ ମସ୍ତ।
ହଁ, ପୁରା ଡିଟୋ କହିବୁ ଇଏ।
ବଢ଼ିଆ ଦେଖାଯାଉଛି। ଭଉଣୀ ସେମିତି ନା ଦେଖିବା ପାଇଁ ଆଉ।
ଯାଇଥିଲା ଆଜି ବାଲିଶଟା କାମ କରି।
କିନ୍ତୁ ଗୀତାଟା ଆମ ଭିତରେ ଭଲ ଦେଖିବା ପାଇଁ ଯେ ରଙ୍ଗ ଫଙ୍ଗ ତାର ଭଲ।
ହେଲା ଯେ କଣ ହେଲା, ତ ଏବେ ଦେଖାଯାଉ।
ସନ୍ଧ୍ୟାବେଳେ ଏଠି ଶୁଆ ହେବ ବୋଲି ବର୍ତ୍ତମାନ ବାପା ପାଣି ପକାଉଛନ୍ତି। ବବି ଝାଡ଼ୁ ଧରିଛି, ତାକୁ ସଫା କରିବ ବୋଲି, କାରଣ ନିଦ ବଢ଼ିଆ ହେବ ଏଇଠି। ଆଜି ଶୟନ ପଦାରେ, ପିଣ୍ଡାରେ ଆଜି ଶୋଇବା, ପିଣ୍ଡାରେ ଆଜି ଶୋଇବା ହେବ। ଏଠି ବବି ଝାଡ଼ୁ କଲାଣି, ଝାଡ଼ୁ ଝାଡ଼ୁ ବାପା ଏଠି କରୁଛନ୍ତି। ଲିପୁ ବର୍ତ୍ତମାନ ଦୌଡ଼ି ଚାଲି ଯାଉଛି, ପଳଉଛି। ବବି ତାର ପାଣିକୁ ସଫା କରୁଛି। ବବି ସଫା କରୁଛି, ଦେଖନ୍ତୁ ପାଣିକୁ କେମିତି ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ କରିଦେଉଛି। ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ କରୁଛନ୍ତି। ମୁଁ ଲୁଙ୍ଗି ପିନ୍ଧିକି ବସିଯାଇଛି। ଲୁଙ୍ଗି ପାୱାର।
ନାନୀ ଏଠି ସଫା କରୁଛି ବାହାର। ସେପଟେ ବାପା ପାଣି ଦଉଛନ୍ତି ଗଛରେ।
ଜଳ ହିଁ ଜୀବନ।
ଆଉ ଜଣେ ବସିଛି, କିନ୍ତୁ ତାକୁ ଦେଖେଇବନି, ସେ ମନା କରୁଛି।
ଦେଖା।
ହେଇ ଏ ଭାଇ, ତୋ ମୁହଁ ସହିତ ତୋ ଦେହ ଟୋଟାଲି ଅଲଗା। ତୁ କହିବୁ ଗଣ୍ଡିଟା କାର, ମୁଣ୍ଡଟା କାର? ମୋ ଭାଇର ଗଣ୍ଡି ଅଲଗା, ମୁଣ୍ଡ ଅଲଗା।
ବଡି।
ହାଏ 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 ହାଏ। କାଖରେ ପାଣି ଧରିକି ଗୀତାନି ଆସୁଛି। ହି। ଦେଖିବା ଭାଉଜ କ'ଣ କରୁଛନ୍ତି।
ଦେ ଦେ ସେଠି।
ଏଭ୍ରିୱାନ୍, ଏବେ ଆମେ ଭାଇ ଆଉ ମୁଁ ଏବେ ଆମେ ବାହାରିବୁ ମାର୍କେଟ, କେବଳ ଭାଉଜଙ୍କ ପାଇଁ।
କାଳିଆ ମୁଣ୍ଡ ଟିକେ ଦେଖେଇ। ନାକ ଫୁଲି ଆସିବ।
ନାକ ଫୁଲି ପାଇଁ।
କି ହସ!
ଭାଉଜ, ତମର କୋଉ ଭଳିଆ ନାକ ଫୁଲ ଦରକାର, ଭାଇକି କହିଦିଅ।
ତାର ଗୋଲ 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 ନାକ ଫୁଲି।
ଗୋଲ ନାକ ସେଟା କ'ଣ?
ସାନିଆ ମିର୍ଜା।
ଗୋଲ ନାକ ଫୁଲି କ'ଣ କହୁନା?
ଗୋଲ ତ କଲ, ପୁଣି କ'ଣ କ'ଣ?
ଗୋଲ ଗୋଲ ତ ନାଁ ଥିବ ନା ନାହିଁ?
ସାନିଆ ମିର୍ଜା।
ସାନିଆ ମିର୍ଜା। ତୁ କ'ଣ କହୁଛୁ? ସିଏ ପିନ୍ଧିବ ନା ତୁ ପିନ୍ଧିବୁ?
ଭାଇ ପିନ୍ଧିବ ଏବେ ନାକ ଫୁଲି। କୋଉ ନାକ ଫୁଲ? ଏ ଭାଇ, ତୁ କୋଉ ନାକ ଫୁଲ ପିନ୍ଧିବୁ?
ଗୋଲ ଗୋଲ।
ଭାଇ ପିନ୍ଧିବ ଗୋଲ ନାକ ଫୁଲ।
ଇଏ ହଉଛି ଧୁନ୍ଦୁରୁ, ଟିକେ ହସ ନାହିଁ ମୋରେ। ଏଇ ମୁଁ ଗିଜିରା ଷ୍ଟାଇଲରେ ଦେଖାହେଲା ବି। ଏ ଯା ଯା, ସେତିକି ଥାଉ।
ଏବେ ଆମେ ବାହାରି ଗଲୁ। ବାପା ଏପଟେ ବସିଛନ୍ତି, ଭାଇ ବାଇକ୍ ଷ୍ଟାର୍ଟ କରୁଛି, ମୁଁ ଗେଟ୍ ଖୋଲିବା ପାଇଁ ଆସିଛି। ଏବେ ଆମେ ଯିବୁ। ହଁ, ଆମେ ଆସିଗଲୁ ସୁନା କିଣିବା ପାଇଁ।
ବାହାର କର ନା, ବାହାର କର।
ବାହାର କରନ୍ତୁ। ଭାଉଜରେ ନେଇଥିଲି, ଭାଉଜ ହଜେଇ ଦେଲେ ସେଇଟା।
ହଜିବ ଆଉ।
ଛୋଟରେ ନେଇଥିଲେ, ସିଏ ନିଜେ ଆସିଥିଲେ ଭାଇ ଦେଖିଥାନ୍ତେ ନା।
ଇଏ ଆସିବେ ନହେଲେ।
ସବୁବେଳେ ଏଇଟା ଏମିତି ଦେଖିବାକୁ ଏମିତି
ଭାଇ କିଣିଲା ମୁଦି। ହୁଁ। କିଣା ହେଲା ମୁଦି। ଭାଇ, ଏଇଟା ଖୋଲନି, ଏଇଟା ଖୋଲ।
53,600।
ଭାଉଜଙ୍କ ପାଇଁ ନାକ ଫୁଲ। ପୁରା ନୁ, ତୁ ଏଇଠି ପୁରଉନୁ।
ଆଉ ଟିକେ କମ୍ରେ ଦେଖୁଛୁ, 10,000 ଭିତରେ।
10,000 ଭିତରେ ନେବ କଣ ଲେଡ଼ିସ୍?
ଭଲ ଲାଗୁନି?
ନିଅ, ରଖ। ଆଉ ପୁଣି ତମେ ଠିକ୍ କର।
ବକ୍ସ ଦେଖ ନା, ଗୋଟେ କାମ ବକ୍ସ ହେଇଥିଲା।
ଆଉ ଅଛି ଆଉ?
ହଁ, ବକ୍ସ ଉପରେ।
ଆଉ ଟିକେ ଦେଖାନ୍ତୁ।
ଦେଖୁଛି ଆପଣ।
ଭଳିଆ ଦେଖାଯାଉଛି।
ଭାଉଜଙ୍କ ପାଇଁ ଆସିଥିଲୁ ମୁଦି କିଣି।
ମୁଦି।
ମୁଦି ମୁଦି ନୁହଁ ଭାଇ।
ହୁଁ, ନଡ଼ିଆ କୁରା ଛଣା ନା, ନଡ଼ିଆ କୁରା ହେଉଛି। ଆଜି ଆମର ଫିଷ୍ଟି ନା ସରି କ'ଣ ପଣା ହେବ। ମ୍ୟାଡ଼ାମ୍ ଆମର ବଜେଇଛନ୍ତି ପୁରା ଭେ ଭଳିଆ।